ଭାଇ ସହିତ ଯୋଉଟା ବି ଇନସିଡେଣ୍ଟ ହେଲା, ଏଇଟା ପୁରା ଟୋଟାଲ କଟକ ତ କ'ଣ, କଟକ ବାହାରେ ବି ଲୋକ ଜାଣିଲେଣି। ବାସ୍ ମୁଁ ଏତିକି ଚାହୁଁଛି କି ଯୋଉ 5 ଜଣ କି 6 ଜଣ ଯୋଉମାନେ ବି ଆରେଷ୍ଟ ହେଇଛନ୍ତି, ତ ସମସ୍ତେ କି ଫାଶୀ ଦଣ୍ଡ ଦିଆଯାଉ। କାରଣ ସେମାନେ ସମସ୍ତେ ସବୁ ଟାଇପ୍ର କ୍ରିମିନାଲ ଗୁଣ ତାଙ୍କ ପାଖରେ ଅଛି। କିଏ ବମିଂ କରିଛି, କିଏ ଚେନ୍ ଛିଡ଼ଉଛି, କିଏ ମାରୁଛି, କିଏ ରେପ୍ କରୁଛି, କିଏ ମାନେ ମଦ ଫଦ ପିଇକି ଲୋକଙ୍କୁ ମାନେ ନିଶା ଫିସା ଖାଇକି ଲୋକଙ୍କୁ ଛଡ଼ାଛଡ଼ି ପଇସା ପତ୍ର ବି କରୁଛନ୍ତି। ସେଇଟା ସବୁ ଆପଣ ଜାଣିଛନ୍ତି। ତ ମୁଁ ବାସ୍ ଏତିକି ଚାହୁଁଛି, ଯଦି ଏ 5 ଜଣ ଗୋଟେ ଥର ଖସିଗଲେ, ସେମାନେ ରିପିଟେଡଲି ସେଇ ଜିନିଷଟାକୁ କରିବେ, ଯୋଉଟାକି ମୁଁ ସେଇଟା ଚାହେଁନି କି ଦୁନିଆରେ କୋଉ ବି ମା ଭଉଣୀ ସେଇଟା ଚାହିଁବେନି। ତ ବାସ୍ ମୁଁ ଏତିକି ଚାହୁଁଛି, ଯୋଉ 5 ଜଣ ଯାଇଛନ୍ତି ତ ସମସ୍ତଙ୍କୁ ଫାଶୀ ଦଣ୍ଡ ଦିଆଯାଉ, ତାକି ମୋ ଭଳି ଆଉ କୋଉ ଭଉଣୀ ନ କାନ୍ଦୁ କି ମୋ ମା ଭଳି ଆଉ କୋଉ ମା ନ କାନ୍ଦୁ।
ସେମାନେ କଣ ଆପଣଙ୍କ ଭାଇର ସାଙ୍ଗ ଥିଲେ?
ସାଙ୍ଗ ତ କହିପାରିବିନି, ସେମାନେ ସମସ୍ତେ ତାଠୁ ସାନ। ମୋତେ ଯେତିକି ଲାଗୁଛି, ସେମାନେ ମୋ ଭାଇକୁ କ୍ରିକେଟ ଖେଳ ପାଇଁ ଡାକିଛନ୍ତି। ଆମେ ଯେତିକି ବାହାରୁ ଶୁଣୁଛୁ ଯେ କୋଉଠି ଗୋଟେ ମ୍ୟାଚ୍ ଅଛି, ତ ସେଇଠିକି ଆମେ ତମକୁ ନେଇକି ଯିବୁ ଆଉ ଭାଇ ତମେ ସେଠି ଖେଳିପାରିବ କି? ତ ଯେତେବେଳେ ତାକୁ ଏ ଜିନିଷଟା କୁହାହେଇଛି, ତ ସିଏ ଯେହେତୁ କ୍ରିକେଟ ପ୍ରେମୀ, କ୍ରିକେଟ ପାଇଁ ସେ ସବୁ କିଛି ଛାଡ଼ିଦେବ। ଯେହେତୁ ସେ କ୍ରିକେଟ ପ୍ରେମୀ, ତ ସେ ସେଥିରେ ରାଜି ହେଇଛି। ରାଜି ହେଲା ପରେ ସେ ଜାଗାକୁ ସେ ଯାଇଛି। ତ ଗଲା ପରେ ମୋତେ ଯେତିକି ଲାଗୁଛି, ଯେହେତୁ ସେମାନେ ଚେନ୍ ଫେନ୍ ଛିଡ଼ା ଛିଡ଼ି ମାନେ ତାଙ୍କର ସେଇଟା ପେସା, ତ ତା ପାଇଁ ବି ସେ ବହୁତ ଥର ମାନେ ଜେଲ୍ ଫେଲ୍ ଥାନା ଫାନା ଯାଇକି ଆସିଛନ୍ତି। ତ ମୋତେ ଯେତିକି ଲାଗୁଛି କି ସେମାନେ ସେଇଟାକୁ ନେଇକି ମାନେ ତାକୁ ସେ ବାହାନାରେ ଡକେଇକି ତାକୁ ସେ ଚେନ୍ ଫେନ୍ ଛିଡ଼ା ଛିଡ଼ି, କିନ୍ତୁ ତା ଦେହରେ ବି ବହୁତ ଖଣ୍ଡିଆ ଦାଗ ବି ଅଛି, ତ ଛଡ଼ାଛଡ଼ି କରିଛନ୍ତି, ଯୋଉଟାକି ସେ ଅପୋଜ କରିଛି କି ନାଇଁ ମୁଁ ଦେବିନି କି କ'ଣ। ତ ସେଇ ଟାଇମ୍ରେ ଯେହେତୁ ସାର୍ ମୁଁ ବି ହେଲେ ମୁଁ ବି କହିବି, ମୋତେ ଜଣେ କିଏ ମାଗିଦେବ ମୁଁ ଦେଇଦେବି କି ଦେବିନି? ମୁଁ ବି ଅପୋଜ କରିବି କି ନାଇଁ ମୁଁ ଦେବିନି, ତୁ ନେନି କି। ତାପରେ ସେ କହିଥିବ, ଆରେ ତୁ କ'ଣ ଏମିତି ଗୋଟେ ଛୋଟ ପିଲାଟା, ତୁ କ'ଣ ମୋତେ ଏଇଟା କହୁଛୁ କି ତୁ କ'ଣ ପାଇଁ ମୋତେ ମାଗୁଛୁ? ତ ସେଇ ଜିନିଷଟା ଯେତେବେଳେ ସେ ଦେଖିଥିବ କି ନାଇଁ ଛୁଆ ଗୁଡ଼ାକ ମୋ ସହିତ ଏମିତି ବିହେଭ୍ କରୁଛନ୍ତି, ସେମାନେ ବି କିଛି ସ୍ଲାଙ୍ଗସ୍ କହିଥିବେ, ତ ଇଏ ବି କିଛି କହିଦେଇଥିବ। କାରଣ ମୁଁ ବି କହୁଛି, ମୁଁ ବି ସାଧୁ ନୁହେଁ କି ଆପଣମାନେ ବି କିଏ ସାଧୁ ନୁହେଁ, ଯାହା ପାଟିରୁ ଅପୋଜିଟ୍ରୁ କିଛି ନା କିଛି ରିଆକ୍ସନ୍ ଆସିବ। ତ ଯେତେବେଳେ ସେ ସେଇଟା କହିଦେଇଛି, ତ ମେ ବି ସେ ସେଇ ଟାଇମ୍ରେ ଡ୍ରିଙ୍କ କରିକି ଥିଲେ, ତ ଏମିତି ହେଇଯାଇଛି ଗୋଟେ ଇନସିଡେଣ୍ଟ। ଆଉ
ଆଗରୁ ତାଙ୍କ ସହିତ ମିଶୁଥିଲେ ସୌମ୍ୟରଞ୍ଜନ?
ନାଇଁ, ସେମିତି ତ ମୁଁ କେବେ ଦେଖିନି କି ମୋ ଭାଇ ସହିତ ତାଙ୍କର କୋଉ ଫଟୋ ନାହିଁ, କି ମୋ ଭାଇ ସହିତ ତାଙ୍କର କେବେ ମିଳାମିଶା ନାହିଁ, କି ମୋ ଭାଇ ସହିତ କିଛି ବୁଲିବା ନାହିଁ, କି ମାନେ ସେମିତି କିଛି ନାହିଁ। ଆଉ ଆପଣ ଯୋଉଠି କହୁଛନ୍ତି ଗୋଟେ ସଙ୍ଗତ ଗୋଟେ ଥାଏ, କ'ଣ ଯଦି ମୁଁ ଏଇଭଳିଆ ମାନେ ମୋର ସାଙ୍ଗସାଥି ବି ସେଇଭଳିଆ। ତ ଆପଣ କାଲିଠୁ କ'ଣ 3 ଦିନ ହେଇଗଲାଣି, ଆପଣ ସମସ୍ତଙ୍କ ଠାରୁ ବାଇଟ୍ ନେଉଛନ୍ତି, ତ କୋଉଠି ବି ଶୁଣିଛନ୍ତି କି ସୌମ୍ୟରଞ୍ଜନ ଜେନା କାହାଠୁ ଟଙ୍କାଟା ଛଡ଼େଇବା? ନୁହେଁ। ତ ସେ ମେଣ୍ଟାଲିଟିର ଟୋଟାଲି ନୁହେଁ କି ତା ସଙ୍ଗତ ବି ସେଇଟା ନୁହେଁ। ସିଏ କେବଳ ଗୋଟେ ଜିନିଷ, କଲୋନୀରେ ସିଏ ସବୁବେଳେ କ୍ରିକେଟ ପ୍ରାକ୍ଟିସ କରେ, ସେ କଲୋନୀ ଯାଏ, କିନ୍ତୁ ସେମାନଙ୍କ ସହିତ ତାର କୌଣସି ବି ସେମିତି ନାହିଁ। ଆଉ ଆମେ ଯେତିକି ଆମ ଘର ଲୋକ ଆମେ ସିଓର ସେମାନେ ତାକୁ
କେତେ ଗ୍ରାମର ସୁନା ଚେନ୍ ପିନ୍ଧିଥିଲେ?
ମୁଁ ମାନେ 37ରୁ 40 ଗ୍ରାମ ଭିତରେ।
ସେ ସୁନା ଚେନ୍କୁ ନେଇଯାଇଛନ୍ତି?
ସେ ସୁନା ଚେନ୍ ବି ଭାଇ ପାଖରେ ନାହିଁ କି ଆମେ ମାନେ ପୋଷ୍ଟମର୍ଟମରୁ ବି ଆମକୁ ମିଳିନି। ଆଉ ଆମେ ଯେତିକି ଜାଣିଛୁ ଯେ ସେ ଚେନ୍ ପାଇଁ ହିଁ ତାକୁ କରିଛନ୍ତି। ଆଉ ବାହାରୁ ଯେତିକି ଆମେ ଶୁଣୁଛୁ ବି ସେ ଚେନ୍ ପାଇଁ ସେମାନେ କ'ଣ ଷ୍ଟେଟମେଣ୍ଟ ଦେଲେ ସେଟା ମୁଁ କହିପାରିବିନି। ତ ମେ ବି ତାଙ୍କ ଭିତରେ ବାଟ।
କେତେ ଟଙ୍କାର ଚେନ୍ ହବ ସେ?
ମିନିମମ୍ ତାର ପ୍ରାଇସ୍ ତ ଏବେ 7-8 ଲକ୍ଷ ହବ।
ଗୋଡ ହାତ ଯୋଉ ଖଣ୍ଡିଆ ହେଇଛି, ପୋଲିସ କହୁଛି କି ସେ ଗାଡିରୁ ପଡିକି ହେଇଥିଲା ତା ପୂର୍ବ ଦିନ।
ନା, ଏଇଟା ସମ୍ପୂର୍ଣ୍ଣ ମିଛ। ଯଦି ସେଟା ପୋଲିସ କହୁଛି ତ ତାର ପ୍ରୁଫ୍ ଦଉ କୋଉ ଜାଗାରେ। ଆଜି ତ ସବୁ ଗୋଟେ ଛୋଟ କାଟିଆ ଜଳଖିଆ ଦୋକାନରେ ବି ସେ ତାର ମାନେ ଡ୍ର ପାଖରେ ସିସିଟିଭି କ୍ୟାମେରା ଲଗାଉଛି। ତ ଆଜିକାଲି ସବୁ ଜାଗାରେ।
ଆପଣଙ୍କ ଘରେ ଦେଖିନାହାନ୍ତି ପଡିଥିଲେ?
ନା, ମୋ ଭାଇ ଟୋଟାଲ ପଡିନି। ତା ପୂର୍ବ ଦିନ ବି ସେ 4ଟା ବେଳେ ମ୍ୟାଚ୍ ଖେଳିଛି। ଯଦି ଜଣଙ୍କର ଗୋଡ ପୂର୍ବ ଦିନ ଏମିତି ହଉଛି, ତ ସେ କେବେ ଖେଳିବାକୁ ଆସିପାରିବ?
ମାନେ ଇଣ୍ଟେନସନାଲି ତାଙ୍କୁ ଡାକିଥିଲେ ସେଠି?
ଇଣ୍ଟେନସନାଲି ଡାକିଛନ୍ତି। ମତେ ଯେତିକି ଲାଗୁଛି, ଯେହେତୁ ଏମାନେ ସେଇ ଛିଡା ଛିଡି ଚୋରି ଚାରିର ପାର୍ଟି, ତ ମତେ ଯେତିକି ଲାଗୁଛି କି ସେମାନେ ସେଇଟା ପାଇଁ ହିଁ ତାକୁ ଡକେଇଛନ୍ତି ପ୍ରି ପ୍ଲାନ୍ କରିକି କି ନାଇଁ ରିଙ୍କୁ ଭାଇ ଖେଳ ଅଛି, ସେ ଖେଳ ପ୍ରେମୀ, ସେ ସବୁଆଡେ ଖେଳିବାକୁ ବି ଯାଏ। ତ ସିଏ ଇଭେନ୍ କି ତା ଦୋକାନ ବନ୍ଦ କରିଦେଇକି ବି ଖେଳିବାକୁ ପଳେଇବ, ତ ସିଏ ଯାଏ। ତ ସେଇଟା ପାଇଁ ମତେ ଲାଗୁଛି ସେ ମାନେ ପର୍ପୋଜରେ ତାକୁ ଡାକିଛନ୍ତି କି ନାଇଁ ଆସ। ତ ଯେତେବେଳେ ଛଡାଛଡି କରିଛନ୍ତି, ତ ଏଇ ଜିନିଷଟା ହେଇଛି।
ଏବେ କଣ ଚାହୁଁଛନ୍ତି ଆପଣ? କଣ ଦାବି?
ବାସ୍ ମୁଁ ଗୋଟିଏ ଜିନିଷ ଚାହୁଁଛି, ରିକ୍ୱେଷ୍ଟ କରିକି ବି କହୁଛି, ଯୋଉଟା ମୋ ଭାଇ ସହିତ ହେଲା ଦୁନିଆରେ ଆଉ କୋଉ ପୁଅ ସହିତ ନ ହଉ। କି ଏମାନେ ଯୋଉ 5 ଜଣ ଏମିତି ଯାଇକିନା ଏସବୁ କରିଦେଇଛନ୍ତି, ତ ଏମାନେ ଏଇ ଯୋଉ କହୁଛନ୍ତି ଜଣେ କିଏ ତାଙ୍କ ଭିତରୁ ଥିଲା ହାଜତରେ, 20 ଦିନ ପୂର୍ବରୁ ଜଷ୍ଟ ବାହାରିଛି। ତ ସେ 20 ଦିନ ପୂର୍ବରୁ ବାହାରିକି ସେ ଭୁବନେଶ୍ୱରରେ ବି ଗୋଟେ କେସ୍ କରିଛି, ସେ ମାନେ କଟକରେ ବି ଗୋଟେ କରିଦେଲା। ତ ସେ ବାହାରକୁ ବାହାରିଲେ ସେ ପୁଣି ରିପିଟେଡଲି କେତେଟା କରିବେ ତାର ହିସାବ ନାହିଁ। ଆଉ ମୁଁ ଯେତିକି ଶୁଣୁଛି ଯେ ଆମର ଡିସିପି ବହୁତ ଭଲ, ତ ଆମର ଆଇଆଇସି ସାର୍, ଏସପି ସାର୍, ମୁଁ ଯେତିକି ବାହାରୁ ଶୁଣୁଛି ସେମାନେ ବହୁତ ଭଲ।
କଣ ଦାବି କରୁଛନ୍ତି?
ମୁଁ ବାସ୍ ଏତିକି ଦାବି କରୁଛି କି ନାଇଁ ବାସ୍ ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ।